ଅଭିଯୁକ୍ତଙ୍କୁ ନେଇ ପୋଲିସ ଭ୍ୟାନ୍ ଯାଉଥିବା ବେଳେ ହେଲା ଭୟଙ୍କର ଦୁର୍ଘଟଣା। ଆଉ ଏମିତି ଧକ୍କା ହୋଇଥିଲା ଯେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଘର ବାରଣ୍ଡା ଭିତରେ ପଶି ଯାଇଥିଲା ପୋଲିସ ଭ୍ୟାନ୍। ଆଉ ଏକା ସାଙ୍ଗରେ ତିନି ତିନୋଟି ଗାଡ଼ିକୁ କେମିତି ଧକ୍କା ଦେଇ ଭାଙ୍ଗି ଚୁରମାର ହୋଇଛି, ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଦୁଇଟି କାରର ଆଗ ଭାଙ୍ଗି କେମିତି କାଚ ଫାଟି ରାସ୍ତାରେ ବିଛେଇ ହୋଇପଡ଼ିଛି ଏବଂ ବସ୍କୁ ମଧ୍ୟ ପିଟିଛି ଏହି ପୋଲିସ ଭ୍ୟାନ୍। ଆଜି ସକାଳୁ ସକାଳୁ ହୋଇଛି ଏଭଳି ଭୟଙ୍କର ଦୁର୍ଘଟଣା। ଘର ଆଗରେ ଥୁଆ ହୋଇଥିବା କାର୍ ସହ ପୋଲିସ ଭ୍ୟାନ୍ର ହୋଇଥିଲା ମୁହାଁମୁହିଁ ଧକ୍କା। ଆଉ ପଛ ଆଗରେ ଆସୁଥିବା ଗାଡ଼ିକୁ ବି ଧକ୍କା ଦେଇଥିଲା। ଆଉ ପୋଲିସ ଭ୍ୟାନ୍ ଧକ୍କା ଦେବା ପରେ କେମିତି ରହିଛି ବୋଲେରୋ କାର ଅବସ୍ଥା, ଆପଣମାନେ ଦେଖିପାରୁଥିବେ। କେମିତି ଛିନଛତ୍ର ହୋଇ ଆଗ ଭାଙ୍ଗି ପଡ଼ିଛି। ଜଗନ୍ନାଥ ପ୍ରସାଦ ଥାନା ବିଡ଼ିପୁର ମୁଖ୍ୟ ରାସ୍ତାରେ ଆଜି ପୋଲିସ ଗାଡ଼ି ହୋଇଛି ଦୁର୍ଘଟଣାଗ୍ରସ୍ତ। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଦୁଇଟି କାର୍, ଗୋଟିଏ ମିନି ବସ୍ ଓ ପୋଲିସ ଗାଡ଼ି ଭାଙ୍ଗି ଚୁରମାର ହୋଇଛି। କାର୍ ଓ ପୋଲିସ ଭ୍ୟାନ୍ର ଆଗ ସମ୍ପୂର୍ଣ୍ଣ ଚେପା ହୋଇପଡ଼ିଛି। ସୂଚନା ଅନୁସାରେ ଆଜି ଭୋର 5ଟା 20 ମିନିଟ୍ ସମୟରେ ପୋଲିସ ଗାଡ଼ି କେସ୍ ରେକର୍ଡ ସହ ସମ୍ବଲପୁର ହେଡକ୍ୱାର୍ଟର ଥାନାରୁ ଜଣେ ନାବାଳିକାଙ୍କୁ ବ୍ରହ୍ମପୁର ଜୁଭେନାଇଲ ଜେଲକୁ ଛାଡ଼ିବା ପାଇଁ ଆସୁଥିଲା। ତେବେ ନୟାଗଡ଼ରୁ ବେଲକୁଣ୍ଠା ଦେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନା ଅଧୀନ ବିଡ଼ିପୁର ମୁଖ୍ୟ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ପୋଲିସ ଭ୍ୟାନ୍। ତେବେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା କାରର ଲାଇଟ୍ ଆଖିରେ ପଡ଼ିଥିଲା, ଯାହାଫଳରେ ଡ୍ରାଇଭର ଜଣକ ରାସ୍ତା କଡ଼ରେ ଠିଆ ହୋଇଥିବା କାର୍ ସହ ପିଟି ହୋଇଥିଲେ। ଆଉ ଏତେ ଜୋରରେ ପିଟି ହୋଇଥିଲେ ଯେ ବିଦ୍ୟୁତ ଖୁଣ୍ଟ ବି ବଙ୍କା ହୋଇଥିଲା ଆଉ ଘରର ବାରଣ୍ଡା ଭିତରେ ପଶି ଯାଇଥିଲା ପୋଲିସ ଭ୍ୟାନ୍। ତେବେ ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକ, ଜଣେ ନାବାଳିକା ଓ ଦୁଇଜଣ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଥାନାରେ ପଚରା ଉଚରା ଜାରି କରିଛି। ତେବେ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିବା ନାବାଳିକା ସମେତ ଦୁଇ କର୍ମଚାରୀ ସୁସ୍ଥ ଥିବା ଏବେ ଜଣାପଡ଼ିଛି। ତେବେ ନାବାଳିକାଙ୍କୁ ବ୍ରହ୍ମପୁର ଜୁଭେନାଇଲ ଜେଲ୍ ପଠାଯାଉଥିବାର କେସ୍ ରେକର୍ଡ ଅନୁଯାୟୀ ଉଭୟଙ୍କୁ ପୋଲିସ ଉପସ୍ଥିତିରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଯୋଗେ ବ୍ରହ୍ମପୁରକୁ ପଠାଯାଇଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।